ବିଚ୍ ରାସ୍ତାରେ ହଣାକଟା, ଟଙ୍କା ନ ଦେବାରୁ ଡ୍ରାଇଭରକୁ ପିଟିଲେ ନିଶାସକ୍ତ ଯୁବକ। ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟରେ ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଅଣ୍ଡା ବୋଝେଇ ଟ୍ରକ୍ର ଡ୍ରାଇଭରକୁ ତିନି ଜଣ ନିଶାସକ୍ତ ଯୁବକ ଟଙ୍କା ଏବଂ ଅଣ୍ଡା ମାଗିଥିଲେ। ଟଙ୍କା ନ ଦେବାରୁ ଧମକାଇବା ସହିତ ମାଡ଼ ମାରିଥିଲେ। ଏପରିକି ଛୁରୀ, ଭୁଜାଲି ଏବଂ ବ୍ଲେଡ୍ରେ ଆକ୍ରମଣ କରିଥିଲେ ଯୁବକ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ନରେନ୍ଦ୍ର, କେତେବେଳର ଘଟଣା ଇଏ?
ବିଳମ୍ବିତ ଘଟଣା, ରାତିରେ ଘଟଣା ଘଟିଛି ଏବଂ ଭଦ୍ରକ ଟାଉନ ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥର ଯୋଉ ପାର୍ଶ୍ୱରେ ଥିବା ନୂଆ ବସଷ୍ଟାଣ୍ଡ ନିକଟରେ ଏହି ଘଟଣା ଘଟିଛି। ଗତକାଲି ପାଖାପାଖି ରାତି 11ଟା ବେଳର ଘଟଣା ଏବଂ ଗତକାଲି ଏବଂ ଆନ୍ଧ୍ରରୁ ଏକ ଟ୍ରକ ଆସି, ଅଣ୍ଡା ଟ୍ରକ ଆସି ନୂଆ ବସଷ୍ଟାଣ୍ଡ ନିକଟରେ ରହିଥିଲା ଏବଂ ସେ ଯେହେତୁ ରାସ୍ତାଟି ପାଉନଥିଲା ଏବଂ କୋଉ ଜାଗାକୁ ଯିବ, ତେଣୁକରି ସେ ଟ୍ରାନ୍ସପୋର୍ଟ ମାଲିକଙ୍କ ସହିତ ଯୋଗାଯୋଗ କରୁଥିବା ବେଳେ ହଠାତ୍ ତିନି ଜଣ ନିଶାସକ୍ତ ଯୁବକ, ଯେହେତୁ ନୂଆ ବସଷ୍ଟାଣ୍ଡ ଅଞ୍ଚଳରେ ଗତ କିଛି ଦିନ ଧରି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି, ସେଠାରେ ଏମାନେ ମଦୁଆ ଜୁଆଡ଼ିଆ ମାନଙ୍କର ଯୋଉ ଆଡ୍ଡାସ୍ଥଳ ପାଲଟିଛି, ସେମାନଙ୍କ ମଧ୍ୟରୁ ତିନି ଜଣ ଯାଇ ହଠାତ୍ ଯାଇକି ଅଣ୍ଡା ଯୋଉ ବୋଝେଇ ଯୋଉ ଟ୍ରକ୍ ଯୋଉ ଡ୍ରାଇଭରକୁ ମଧ୍ୟ ସାଙ୍ଗେ ସାଙ୍ଗେ ସେ ମାଗିଥିଲେ, ଟଙ୍କା ମାଗିଥିଲେ। ଯେହେତୁ ସେ ଟଙ୍କା ନ ଦେବାରେ ମନା କରିବାକୁ ତାଙ୍କୁ ମଧ୍ୟ ମରାଧରା କରିଥିଲେ। ତେଣୁ ସେ ଭୟଭୀତ ହୋଇ ଏବଂ ପାଖ ଯିଏ ଟ୍ରାନ୍ସପୋର୍ଟ ମାଲିକ ଯୋଉ ଯାହା ପାଖକୁ ସେ ଅଣ୍ଡା ଆଣୁଥିଲେ, ପି ବାସୁ, ସରମ୍ବା ଅଞ୍ଚଳର, ତାଙ୍କୁ ସେ ଫୋନ କରିଥିଲେ ଏବଂ ପି ବାସୁ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ଧରି ଗୋଟେ ଟେମ୍ପୁରେ ଆସି ପହଞ୍ଚିଥିଲେ। ହଠାତ୍ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ କାହିଁକି ତାଙ୍କୁ ଆକ୍ରମଣ କରୁଛ ଡ୍ରାଇଭରଙ୍କୁ ଏବଂ ଟଙ୍କା ମାଗୁଛ ବୋଲି କହିବାରୁ ଏବଂ ଉତ୍ତ୍ୟକ୍ତ ହୋଇ ସେମାନଙ୍କୁ ମଧ୍ୟ ଗୁଡେଇ ବିଭିନ୍ନ ଧାରୁଆ ଅସ୍ତ୍ର, ବ୍ଲେଡ, ବିଶେଷ କରି ବ୍ଲେଡ ଏବଂ ଛୁରୀ ଭୁଜାଲିରେ ଗୁଡେଇ ଗୁଡେଇ ଆକ୍ରମଣ କରିଥିଲେ। ଏବଂ ଖବର ପାଇ ଭଦ୍ରକ ଟାଉନ ପୁଲିସ ପହଞ୍ଚି ଏ ଘଟଣାଟିକୁ ଆୟତ୍ତ କରିଥିଲା ଏବଂ ସେମାନଙ୍କୁ ନିଶାସକ୍ତ ଯୁବକମାନଙ୍କୁ ଗୁଣ୍ଡ ଗୁଡାଗୁଡି କରିଥିଲା ଏବଂ ଯାହାଦ୍ୱାରା କି ସେମାନଙ୍କ କବଳରୁ ଏମାନେ ରକ୍ଷା ପାଇଥିଲେ ସତ, କିନ୍ତୁ ସେତେବେଳକୁ ସେମାନେ ରକ୍ତାକ୍ତ ହୋଇଯାଇଥିଲେ। ତେଣୁ ତୁରନ୍ତ ସେମାନଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନା ଅଣାଯାଇଛି ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ କଟକ ବଡ ଡାକ୍ତରଖାନାକୁ ପଠାଯାଇଥିବା।
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ନରେନ୍ଦ୍ର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।